ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ। କୁଆଡ଼େ ମାନେ ଜଟଣୀର ଗୋଟେ ଏରିଆକୁ ବୁଲିବାକୁ ଯାଉଥିଲୁ। ତ ମୁଁ ଆଜି କହିଦେଉଛି ଆମେ କୁଆଡ଼େ ଯାଇଥିଲୁ। ଆମେ ଆକ୍ଚୁଆଲି ଆସିଥିଲୁ ସୋମନାଥ ମନ୍ଦିର, ଶିବଙ୍କ ମନ୍ଦିର ଗୋଟେ। ଯଦି କିଏ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ତ ଆମେ ଗୋଟେ କଥା ଶୁଣିଥିଲୁ ଏଇ ଠାକୁରଙ୍କ ବିଷୟରେ ଯେ ଯାହାକୁ ଦେହ ଖରାପ ହେଉଥିବ, ଜ୍ୱର ହେଉଥିବ ବା କିଛି ହେଉଥିବ, ଏଇଠି ଯେଉଁ ପୋଖରୀ ଅଛି, ଯଦି ଯାଇକି ଆପଣ ସେଇ ପୋଖରୀରେ ଗାଧଉଛନ୍ତି ବା ଗାଧେଇ ଦେଉଛନ୍ତି, ତାହେଲେ ଦେହଟା ଭଲ ହେଇଯାଏ। ମାନେ କ'ଣ ହୁଏ କି ବାର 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 ଲାଗିକି ରୁହେ ଯେଉଁମାନଙ୍କର ଦେହ ଖରାପ, ସେଇମାନେ ଯାଇକି ଯଦି ଗାଧେଇବେ ଭଲ ହେଇଯାଏ ବୋଲିକି ଶୁଣାଯାଏ। ଯେହେତୁ ଜଟଣୀ ଆମେ ରହୁଥିବା ଏରିଆରୁ ବହୁତ ପାଖରେ, ତ ଆମେ ଆଜି ପର୍ଯ୍ୟନ୍ତ ବି କେବେ ଶୁଣି ନଥିଲୁ। ଆଉ ଯେତେବେଳେ ଶୁଣିଲୁ, କହିଲୁ ଚାଲ କାହିଁକି ଆମେ ବି ଟିକେ ବୁଲି ଦେଇକି ଆସିବା। ଏଇଟା ହେଉଛି ସେଇ ପୋଖରୀ। ଆଉ ଏଇ ପୋଖରୀରେ ଏତେ ମାଛ ନା, ଆପଣ ବିଶ୍ୱାସ କରିବେନି। ଦେଖୁଛନ୍ତି ତ କେତେ ମାଛ। ଆଉ ଆମେ ଜାଣିନଥିଲୁ ଯେ ମାଛ ଅଛନ୍ତି ବୋଲି, ସେଥିପାଇଁ ଆମେ କିଛି ବି ସେମାନଙ୍କ ପାଇଁ ଖାଇବା ନେଇନଥିଲୁ। ଆମେ ବାସ୍ ଜାଣିଥିଲୁ ଗୋଟେ ପୋଖରୀ ଥିବ ସେଇଠି।
ଟୁ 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 ଟୁ, ଗୋଡ଼ ବଡ଼ ହେଲେ କାମୁଡ଼ି ଦେବେ। ଏ ଗୋ ନା ରେ। ହଁ, ଆସ ଆସ ମାଛ, ଆସ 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 ଆସ। ସିଏ ନିଜେ ମୁଣ୍ଡରେ ପକେଇ ଦଉଛି। ଏ ସେନ୍ସଟା ରେ ରେ।
ତୋର ନିଜେ ହେଲାଣି।
ହଉ, ଏ ଦେଖେ, ଏଠି ଲୋକ ଗାଧଉଛନ୍ତି ତ। ଆସ ମାଛ ଆସ। ଓ ନୋ। ତ ଏବେ ଆମର ମନ୍ଦିର ବୁଲା ସରିଗଲା, ଏବେ ଆମେ ଘରକୁ ଯାଉଛୁ।
ଯେହେତୁ ସେଦିନ ରବିବାର ଥିଲା, ଏତେ ଭିଡ଼ ବି ନଥିଲା। ଆମେ ବହୁତ ଭଲସେ ବାବାଙ୍କ ଦର୍ଶନ କଲୁ, ପୂଜା ବି କଲୁ। ତାପରେ ଆସିକି ପୁଣି ହାତ ଆଉଥରେ ଧୋଇ ହେଇକି ପୂଜା ଯେଉଁ ସାମାନ କିଣିଥିଲୁ, ସେଇଠି ପଇସା ଦେଇକି ପୁଣି ରିଟର୍ନ ଆସିଲୁ। କେଉଁଠି କହିଲେ, ଆଉ ଜଣେ ସୋମନାଥଙ୍କ ମନ୍ଦିର ଏଇ ପାଖରେ ଅଛି, ମାତ୍ର 2-3 କିଲୋମିଟର ଭିତରେ। ଏଇଟା ହେଉଛି ହରିରାଜପୁର। ଆକ୍ଚୁଆଲି ହରିରାଜପୁରରେ ହିଁ ସେଇ ମନ୍ଦିର ଥିଲା। ଏବେ ଆମେ ଆଉ ଗୋଟେ ସୋମନାଥଙ୍କ ମନ୍ଦିରକୁ ଯାଉଛୁ, ସେ ପାଖରେ ହିଁ। ଆପଣମାନେ ଯଦି ପୁଣି ସେଇ ମନ୍ଦିରଟାକୁ ବି ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାର୍ଟ 3ରେ ମୁଁ ଆଉ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଜାଗା ଗୁଡ଼ାକ ଏତେ ସୁନ୍ଦର ନା, କ'ଣ କହିବି। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ପାର୍ଟ 3 ପାଇଁ।